କନ୍ଧମାଳ ଜିଲ୍ଲାର ଉଦୟଗିରି, ରାଇକିଆର ବିଭିନ୍ନ ସ୍ଥାନରେ ଜଙ୍ଗଲୀ ଦନ୍ତା ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ବିଶେଷ କରି ମାଳନସୁଗା ସ୍ଥାନରେ ସନ୍ଧ୍ୟା ହେଲେ ହାତୀ ଆସୁଛନ୍ତି। ଜଙ୍ଗଲୀ ଦନ୍ତା ହାତୀ ଦେଖି ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏନେଇ ଆମେ ମଧ୍ୟ ରାତ୍ରରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସେହି ସ୍ଥାନର ସ୍ଥିତି ଅନୁଧ୍ୟାନ କରିବା ସହ ବନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ। ରାତି ସାରା ବନ ବିଭାଗ ଓ ସ୍ଥାନୀୟ ଲୋକେ ରାସ୍ତା ଉପରେ ଜଗି ରହି ଡ୍ରୋନ୍ର ସହାୟତା ସହ ବାଣ ଫୁଟାଇ ହାତୀଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଛନ୍ତି।
ଆମେମାନେ ଚେଷ୍ଟା କରୁଛୁ କି ହାତୀ ବି ସୁରକ୍ଷିତ ରହୁ ଆଉ ଲୋକମାନେ ବି ସୁରକ୍ଷିତ ରହୁ। ସେଇଥିପାଇଁ ଆମର ଷ୍ଟାଫ୍ ମାନେ ଦିନ ରାତି 24 ଘଣ୍ଟା ପେଟ୍ରୋଲିଂ କରୁଛନ୍ତି ଆଉ ହେଲା ଲୋକମାନଙ୍କୁ ବି ସଚେତନ କରାଉଛନ୍ତି କି ରାତି ଅଧରେ ସେମାନେ ବାହାରେ ଚଳପ୍ରଚଳ କରନ୍ତୁ ନାହିଁ। ଆଉ ହେଲା ଚାଳ ଛପର ଘର ଥିଲେ ସେମାନେ ଛାତ ଘରକୁ ପଳାନ୍ତୁ। ଆଉ ରାତ୍ରିରେ ଆମେ ଯେଉଁ ହାତୀକୁ ଟ୍ରାକ୍ କରିବା ପାଇଁ ଥର୍ମାଲ୍ ଡ୍ରୋନ୍ର ବି ସାହାଯ୍ୟ ନେଉଛୁ, ଯାହାଫଳରେ ଆମକୁ ଟିକେ ସାହାଯ୍ୟ ହେଉଛି ଏଲିଫେଣ୍ଟର ମୁଭମେଣ୍ଟକୁ ଟ୍ରାକ୍ କରିବା ପାଇଁ।
କାରଣ ଏହି ଅଞ୍ଚଳର ବହୁ ଲୋକଙ୍କ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗିଥିବାର ଜଣାପଡ଼ିଛି। ରାତିରେ ଜଙ୍ଗଲରୁ ବାହାରି ଗ୍ରାମ ମୁହାଁ ହେଉଛନ୍ତି ହାତୀ। ଲୋକେ ରାତି ଅନିଦ୍ରା ହୋଇ ହାତୀ ଘଉଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଲୋକେ ହାତୀର ଶିକାରର ପୁନରାବୃତ୍ତି ନ ହେଉ, ସେ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଇଛନ୍ତି ବନ ବିଭାଗ।
ବର୍ତ୍ତମାନ କେଉଁଠି ଅଛନ୍ତି ଆଉ ହାତୀର ଗତି, ହାତୀ କେଉଁଠି ଥିଲେ ଅନୁମାନ କରୁଛନ୍ତି?
ବର୍ତ୍ତମାନ ଆମେ ଡ୍ରୋନ୍ ଦ୍ୱାରା ଜାଣିବାକୁ ପାଇଛୁ ମାଲାଙ୍ଗସୁଙ୍ଗା ବିଲମାଳ ଭିତରେ ହାତୀ ଅଛି। ଆଉ ତାର ବର୍ତ୍ତମାନ କୌଣସି କେଉଁ ଦିଗକୁ ଯିବ ଜଣାପଡ଼ିନାହିଁ। ଜଣାପଡ଼ିଲା ପରେ ଆମେ ସେ ରାସ୍ତା ଦେଇକି ଟ୍ରାକିଂ କରିବୁ।
କାରଣ କିଛି ଦିନ ତଳେ ଏକ ଜଙ୍ଗଲୀ ଦନ୍ତା ହାତୀ ଆକ୍ରମଣରେ 5 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ବହୁ ଘର ଓ ଫସଲ ନଷ୍ଟ ହୋଇଥିଲା। 15ରୁ ଉର୍ଦ୍ଧ୍ୱ ଗାଈ ଗୋରୁ ମୃତ୍ୟୁ ହୋଇଥିଲା।
ସେଠୁ ଉଡ଼ି ମାହାର ତଳି ଖାଇଦେଲେ ଏ ବର୍ଷ। ତାପରେ ଗମ୍ଭାରଗୁଡ଼ା ଯାଇ ସେଠୁ ବି ଖାଇଦେଲା। ସେମିତି ହେଇକି ଆମେ କୁଆଡ଼େ ଗାଈ ଚରେଇ ପାରୁନୁ କି କିଛି କରିପାରୁନୁ, କୁଆଡ଼େ ଦୂରକୁ ନେଇପାରୁନୁ, ଏମିତି ପାଖାପାଖିକା ଚରଉଛୁ। ଆଗ ବଣ ଜଙ୍ଗଲ ଉଠାଉଥିଲୁ, ଏବେ ସେ ହାତୀ ଆସିଲା ଖବର ପାଇଲା, କୁଆଡ଼େ ବି ଯାଇପାରୁନୁ, ନେଇପାରୁନୁ, ପାଖାପାଖିକା ଚରଉଛୁ, ସେମିତି ଆଣୁଛୁ।
ହଁ, କୁହ।
ଆମର ଏବେ ବର୍ତ୍ତମାନ ତଳି ନଷ୍ଟ କରିଦେଇଛି ଆଉ ଆମେ ଭୟ ଭିତରେ ଅଛୁ। ଆଉ ହାତୀ ଆସିଲା ପରେ ଲୋକମାନଙ୍କୁ ସମସ୍ତଙ୍କୁ ଜଣାଉଛୁ ଗାଁରେ। ତାପରେ ଲୋକମାନେ ସମସ୍ତେ ଜାଣିଲା ପରେ ଛାତ ଉପରକୁ ଯାଉଛନ୍ତି, ସଚେତନ ରହୁଛନ୍ତି। ଆଉ ହାତୀ କୁଆଡ଼େ ଗଲା ସେ ହିସାବରେ ଆମେ ପଛରେ।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ସୂଚନା ଟିଭି 24x7।